ପଶ୍ଚିମ ଓଡ଼ିଶା ଆରୁ ଛତିଶଗଡ଼ ରହୁଥିବାର ଯେତେ କୁଇଲତା ଭାଇ ବହେନମାନଙ୍କୁ ମୁଇଁ ଆମର କୁଇଲତା ସମାଜ ଭିଡ଼ିଓ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ତାର୍ ସାଙ୍ଗେ ଦେଶ ବିଦେଶରେ ରହୁଥିବାର ଆମର କୁଇଲତା ଭାଇ ବହେନମାନଙ୍କୁ ବି ମୁଇଁ ଆମନ୍ତ୍ରଣ କରୁଛେଁ ବି ସେମାନେ ଏଥିର ସାଙ୍ଗେ ଯୋଡ଼ି ହଉନ୍। କୁଇଲତା ଜାତିର ପରମ୍ପରା ଗୋଟେ ମହାନ ପରମ୍ପରା ଏ। ପରମ୍ପରା କାଣା ଏ? ଯେନ୍ ଚାଲଚଲନ ପିଢ଼ି ପରେ ପିଢ଼ି ଗୋଟେ ଅତୁଟ କ୍ରମରେ ଚାଲି ଆସିଥିସି, କଣ୍ଟିନ୍ୟୁ କରସି, ସେଟା ହେଉଛି ପରମ୍ପରା। ଆମର କୁଇଲତା ସମାଜ ଥି ଯେନ୍ କେତେଟା ପରମ୍ପରା ଅଛି, ବହୁତ ସୁନ୍ଦର ପରମ୍ପରା ଅଛି। କୁଇଲତା ସମାଜ ଥି ପାଖାପାଖି 20ରୁ 25ଟା ସୁନ୍ଦର ପରମ୍ପରା ଅଛି, ଯେନ୍ଟା ଆମକୁ ସବୁକୁ ଜାନବାର ଅଛି। ଦେଖୁନ୍ କେତେ ସୁନ୍ଦର ପରମ୍ପରା ଏ କୁଇଲତା ସମାଜ ଥି। ପହଲା ହେଲା ପୁତୁରା ଝିଆରୀମାନଙ୍କୁ ମୁଡ଼ିଆ ମାରବାରଟା। ଯେତେବେଲେ ଆମର କୁଇଲତା ସମାଜ ଥି ପୁତୁରା ଝିଆରୀମାନଙ୍କୁ ମୁଡ଼ିଆ ମାରସନ୍, କାକି ମାନେ ବାକି ଲୋକମାନେ ଦେଖିକି ହସନ୍, ଦେଖ ତରେ ବୁଢ଼ୀଟେ ଛୁଆମାନଙ୍କୁ ମୁଡ଼ିଆ ମାରୁଛେ। କିନ୍ତୁ ତାର ପଛେ ଯେନ୍ ସୁନ୍ଦର ଐତିହାସିକ ପୃଷ୍ଠଭୂମି ଅଛି, ସେଟା ଆମକୁ ଜାନବାକେ ପଡ଼ବା। ସେଟା କାଣା ଏ? ସେଟା ହଉଛେ ଆମର ଗବେଷକ, କୁଇଲତା ଜାତିର ଗବେଷକ ଲକ୍ଷ୍ମଣ ପ୍ରଧାନଙ୍କର ହିସାବେ 1887 ତକ୍ ଆମର କୁଇଲତା ସମାଜ ଥି ଭାଇ ଭାଗ ନାଇଁ ଥାଇ। ଅର୍ଥାତ୍ ଯେ ବଡ଼ ପିଲା ସେ ତାର ଭାଇମାନଙ୍କୁ ଭାଗ ନାଇଁ ଦଉଥାଇ। ତ ସେ କାଣା କରୁଥିଲା? ଯେ ବଡ଼ ପିଲା ସେ ମା ବାପକେ ପୋଷୁଥିଲା, ଆର୍ ସେ ତାର ଭାଇମାନଙ୍କର ଲାଗି ଯେନ୍ ଗୋଟେ ଦୁଇଟା ଥନ୍ ତା ଭାଇମାନଙ୍କର ଲାଗି ସେ ଜିଇବାର ଖାଇବାର ଜମିନ ବାଡ଼ିର ବ୍ୟବସ୍ଥା କରୁଥିଲା। ତ ସେ ସମୟ କାଣା ହଉଥିଲା, ଫୁସପୁନି ପଛେ ପଛେ ପରିବାର ସଭେ ଗାଁ ଯାକ ଲୋକ ମିଟିଂ କରୁଥିଲେ, କେନ୍ ଜାଗାରେ ଧୁଲା ଅଛି, କେନ୍ ଜାଗାଥି ଝରେନ୍ ଅଛି, କେନ୍ ଜାଗାଥି ଭଲ୍ ଜମିନ ଅଛି, କେନ୍ ଜାଗାଥି କମ୍ ଗଛ ଖୁଣ୍ଟ ଆର୍ ଭଲ୍ ଜମିନ ପଡ଼ିଆ ଅଛି, ହେସବୁ ଖୋଜବାର୍ ଲାଗି ମିଟିଂ କରୁଥିଲେ ଆରୁ ସଭେ ସବୁଆଡ଼େ ଯାଉଥିଲେ। ତ ଯେତେବେଳେ ସେମାନେ ଯାଉଥିଲେ, ସେମାନେ ତାର ଡିଟେଲ୍ସ ରଖୁଥିଲେ ଆର୍ ଆସିକିରି ଘରେ ଫେନ୍ ଆଲୋଚନା କରୁଥିଲେ। ଯେତେବେଳେ ଜାଗାଟା ନିର୍ଦ୍ଧାରିତ ହେଇଯାଉଥିଲା, ସେମାନେ ବୁଢ଼ା ବୁଢ଼ୀକେ ଘରେ ରଖିକିରି ଟୋଟାଲ ପରିବାର ସେନ୍କେ ପଲେଇ ଯାଉଥିଲେ। ଯେନ୍ଟା ବଡ଼ଦଦା ଯେନ୍ଟା ତାର ଭାଇମାନଙ୍କୁ ଧରିକିରି, ଭାଇମାନେ ବି ଯାଉଥିଲେ, ବୁଢ଼ା ବୁଢ଼ୀ ଛାଡ଼ିକି ବାକି ସଭେ। ତ ତାର ଭାଇମାନଙ୍କୁ ଧରିକିରି ଛୁଆ ପିଲା ମାଇଝି କୁଟୁମ୍ବ ସବୁ ଧରିକି ସେନ୍କେ ପହଞ୍ଚି ପଡ଼ୁଥିଲା। ତ ଭାଇମାନେ ଗଛ କାଟୁଥିଲେ, ଖୁଁଟ ଟାଣୁଥିଲେ, ଦଦା ହଲ୍ ଫାନ୍ଦୁଥିଲା, ପୁତୁରାମାନେ ହଲ୍ ଚରଉଥିଲେ, ବୋହୂ ଘରେ ରନ୍ଧାବଢ଼ା କରୁଥିଲା, ଝିମାନେ ଝିଆରୀମାନେ ଘରକେ ଖେତ୍କେ ଥିରପାନ୍ ନେଉଥିଲେ, ପଖାଲ ପାନ୍ ନେଉଥିଲେ, ଜଳଖିଆ ପତି ନେଉଥିଲେ। ଆଉ ଟୋଟାଲ ବଡ଼ ଦଦାର ପରିବାର ଜମିନ ବନାବାର ଥି ପୁରା ଲାଗି ପଡ଼ୁଥିଲେ। ତାର ସାଙ୍ଗେ ସାଙ୍ଗେ ସେମାନେ ଘର ବି ସେମାନେ ମୂଲ କରୁଥିଲେ। ତ ଇ ମାନେ ପ୍ରୋସେସିଂଟା 5 ବରଷ ତ 5-6 ବରଷ ତ ଚଲୁଥିଲା। ଯେତେବେଳେ କମ୍ପ୍ଲିଟ୍ ହେଇଯାଉଥିଲା ଘର ଆର୍ ଜମିନ, ସେତେବେଳେ ବଡ଼ଦଦା ଗୁଟେ ଭାଇକେ ଯାଇକି ସେ ଜାଗା ଆର୍ ଜମିନ ଦେଇ ଦଉଥିଲା। ତ ବଡ଼ଦଦା ଯେହେତୁ ଜମିନ ଦେଲା, ସେ ହେଲା ସାନ ଭୁଆସନର ଦେଢ଼ ଶ୍ୱଶୁର, ମାନେ ଶ୍ୱଶୁରର 50%, 150% ଦେଢ଼ ଶ୍ୱଶୁର। ଆରୁ ପୁତୁରା ଝିଆରୀ ମାନେ ଯେହେତୁ କକାକେ କାକିକେ ଜମିନ ଦେଲେ, ସେମାନେ ହେଲେ କାକିର ଧରମ ମା ବୁଆ। ହେଥିର୍ଲାଗି କୁଇଲତା ସମାଜ କାକିକେ ଝି ବୋଲିକିରି କହେସନ୍। ଆର୍ ଯେହେତୁ ପୁତୁରା ଝିଆରୀ କାକିର ଧରମ ମା ବାପ ହେଲେ, କାକି ମାନେ ପୁତୁରା ଝିଆରୀମାନଙ୍କୁ ମୁଡ଼ିଆ ମାରସନ୍। ଏଇଟା କେନ୍ସି ସମାଜ ନାଇଁନ, ଏଇଟା କୁଇଲତା ସମାଜ ଏଇଟା ଅଛେ। ଦେଖୁନ୍ କେତେ ସୁନ୍ଦର ପରମ୍ପରା ଏ। ନମ୍ବର 2, କୁଇଲତା ସମାଜ ଭଞ୍ଜାମାନଙ୍କୁ ଶାଲିଗ୍ରାମ କୁହାହେସି।
ଭଞ୍ଜାମାନଙ୍କୁ ମୁଡ଼ିଆ ମରା ହେସି, ବିହାମାନଙ୍କୁ ଗଙ୍ଗା ଶ୍ରାଦ୍ଧତି କେନ୍ସି ପୁନି ସଂକ୍ରାନ୍ତି ବଢ଼ାଲେ ଭଞ୍ଜାମାନଙ୍କୁ ଗୁଡ଼ ଧୁଆ ହେସି। ଆର୍ ଯେତେବେଲେ ଦେଖିଲେ ଭଞ୍ଜା ଭଞ୍ଜିକେ ମୁଡ଼ିଆ ମାରସନ୍। କେନ୍ ମାନେ? ମାଇମାନେ। ଭଞ୍ଜାମାନେ ହଉଛନ୍ ଶାଲିଗ୍ରାମ ଭଗବାନ ରାମଙ୍କର ଅବତାର। ଆଚ୍ଛା, ଆମେ ଭଗବାନ ରାମ କାଁକରି ବୋଲମା? ଆମେ ହେଉଛୁ କୋଶଲ ପ୍ରଦେଶର ନିବାସୀ। ଆମେ ଏବେ ବି ଯେନ୍ ଆମେ ପଶ୍ଚିମ ଓଡ଼ିଶା ଅଛୁ, ଏଇଟା ହେଉଛି ଦକ୍ଷିଣ କୋଶଲ। ତ ଏଇ ଦକ୍ଷିଣ କୋଶଲଟା ମାନେ ଆମର ଗାଙ୍ଗେୟ ସମତଳ ମଇଦାନୀ କ୍ଷେତ୍ର ଯେନ୍ ଅଛି, ସେନୁ କରିକି ଏଇଟା ଲାଗିଛେ। ଯେନ୍ ସମୟକେ କୁଲତା ମାନେ ଯେନ୍ ଏରିଆନୁ ଆସିଛନ୍, ସେଟା ବି କୋଶଲ ଥିଲା, ଆର୍ ଇଛନ୍ ଯେନ୍ ଏରିଆନେ ରହୁଛନ୍, ଏଇଟା ବି କୋଶଲ ଏ। ତ ଦଶରଥର ମହାରାଜର ଯେନ୍ ତିନିଟା ରାଣୀ ଥିଲେ, କୈକେୟୀ, ସୁମିତ୍ରା, କୌଶଲ୍ୟା। କୌଶଲ୍ୟା ହେଉଛି କୋଶଲ ରାଜକୁମାରୀ। ଯେହେତୁ କୌଶଲ୍ୟା କୋଶଲ ରାଜକୁମାରୀ ଆର୍ ରାମ ଭଞ୍ଜା ହେଲେ, ରାମ ଭଗବାନ ବିଷ୍ଣୁଙ୍କ 7 ନମ୍ବର ଅବତାର, ତ ସେଥିର୍ଲାଗି ଭଞ୍ଜାମାନେ ହେଲେ ଭଗବାନ, ଭଗବାନ ରାମ। ତ ସେଥିର୍ଲାଗି ଭଞ୍ଜାମାନଙ୍କୁ ମୁଡ଼ିଆ ମରା ହେସି। ଦେଖୁନ୍ କେତେ ସୁନ୍ଦର ପରମ୍ପରା ଏ। ନମ୍ବର 3। ଆଚ୍ଛା, ଇନେ ଆର୍ ଗୋଟେ କଥା ଅଛି, ବହୁତ କୁଲତା ବିଶ୍ୱାସ କରସନ୍ ଯେ ମହାରାଜ ଜନକ ହଉଛନ୍ କୁଲତାମାନଙ୍କର ପୂର୍ବଜ। ଆଉ ସେ କୁଲତା ଜାତିର ଥିଲେ, ସୀତା ତାଙ୍କର ଜାତିର ଝିଏ, ସେ ହିସାବରେ ରାମ ହେଲେ ଜୁଏ। ରାମଟା କିଏ? ଭଗବାନ। ତ ସେ ହିସାବେ ଜୁଏ ଭଗବାନ ହେଲେ, ଜୁଏକେ କୁଲତା ସମାଜ ବହୁତ ସମ୍ମାନ ଦିଆହେସି। ଅଲଗା ଜାତି ଜୁଏକେ ଧରିକିରି ଲୋକମାନେ ମଦ ପିଇ ଯାଏସନ୍ ଆର୍ ବି ଖରାପ କାମ କରସନ୍। କୁଲତା ଜାତି ଜୁଏର ଅଲଗା ସମ୍ମାନ ଅଛି। ଗଙ୍ଗା ଭୁଜି ଗୁଡ଼ ଧୁଆ ହେସି। ଆରୁ ଯେନ୍ସି ମାନେ କେନ୍ସି ଗୋଟେ ମାନେ ସଂକ୍ରାନ୍ତି ହେଲା, ପୁନି ହେଲା, ଭାଗବତ ସଭା ହେଲା, ତ୍ରିନାଥ ମେଲା ହେଲା, ଏଟାକେ ବଢ଼ାଲେ ବି ଜୁଆର ଗୁଡ଼ ଧୁଆ ହେସି। ତ ଭଞ୍ଜା ବି ଭଗବାନ ରାମାନ ଆର୍ ଜୁଏ ବି ଭଗବାନ ରାମଙ୍କର ଗୋଟେ ଅବତାର। ସେଟା ଶାଲିଗ୍ରାମ ହେଲେ ଏଇଟା ନାଇଁ ହେଲେ ବି ଭଗବାନ ମାନେ ଜୁଏକେ କୁଲତା ସମାଜ ବହୁତ ସମ୍ମାନ ଦିଆହେସି। ନମ୍ବର 4 ହେଲା ଯେ କୁଲତା ସମାଜ ବଡ଼ଦାଦା ସାନ ଭୁଆସେନ ଲାଗି ଦେଢ଼ ଶ୍ୱଶୁର ଆରୁ ବୁହେଞ୍ଜୁଆନ ଲାଗି ତାର ସ୍ତ୍ରୀ ନାନୀ ଦେଢ଼ ଶାଶ ଗୋଟେ ଅଲଗା ସ୍ଥିତିରେ ରହେସନ୍। ତାଙ୍କର ସ୍ଥାନଟା ମାନେ ଶ୍ୱଶୁର ଆରୁ ଶାଶ ଠାନୁ ଅଧିକା। ଦେଢ଼ ଶ୍ୱଶୁର ଆର୍ ଦେଢ଼ ଶାଶ ଭାଇବ ଆର୍ ବୁହେଞ୍ଜୁଆକେ ବାଟ ଦେସନ୍, ଛିଆଁ ଛୁଏଁ ନାଇଁ କରନ୍। ଛିଁ ହେଲେ ଆଗ ତ ଖର୍ସି ପାନି ପିଉଥିଲେ, ଇଛନକା ଖର୍ସି ପାନି ନାଇଁ ପିଇବାର୍। ଇଛନ୍ ଶିବ ମନ୍ଦିର ପାଦୁକା ଜଲ ଥୁଇଛନ୍, ଶୁଦ୍ଧ ହଉଛନ୍, ଝିଟି ହଉଛନ୍, ପାଣି ଟିକେ ପିଇକିରି ଶୁଦ୍ଧ ହଉଛନ୍। ତ କୁଲତା ସମାଜ ଦେଢ଼ ଶ୍ୱଶୁର ଆର୍ ଦେଢ଼ ଶାଶ, ଶ୍ୱଶୁର ଯଦି 100% ହେବେ, ସେମାନେ ହଉଛନ୍ 150%, ଦେଢ଼ ଗୁଣ। ତ କୁଲତା ସମାଜ ତାକୁ ବହୁତ ସମ୍ମାନ ଦିଆହେସି। ଅଲଗା ସମାଜ ଛୁଆଁ ଟଙ୍କା କରସନ୍, କିନ୍ତୁ କୁଲତା ସମାଜ ନାଇଁ ଛୁଅନ୍। ଏଇଟା ବି ଗୋଟେ ବଢ଼ିଆ ସୁନ୍ଦର ପରମ୍ପରା। ତାରପରେ ଆସୁନ୍ ଯେ କୁଲତା ସମାଜର ସଂସ୍କୃତି ତିହାର ବାହାର ଗୋଟେ ଭିନ୍ନତାର ପରିଚୟ ଦେସି। କେନ୍ତା ଦେଖୁନ୍, କୁଲତା ସମାଜ ବଡ଼ ବଡ଼ ମୁଖ୍ୟ ତିହାର ଅଛେ, ନୂଆଖାଇ, ଫୁସପୁନି, କାର୍ତ୍ତିକ ମାସର ଦଶମୀ, ଅଷାଢ଼ ମାସର ଦଶମୀ, ମୋହର ଗୁଣିଖାଇ ତିହାର, ଏନ୍ତା କରିକିରି ଗୋଟେ 4-5 ମେନ୍ ମେନ୍ ତିହାର ଅଛି। ନୂଆଖାଇଟା କାଣା ହେଉଛି? ପ୍ରି ହାର୍ଭେଷ୍ଟିଂ ସେରେମନି ଏ। ବର୍ଷର ନୂଆ ଧାନ ନିଜର କୁଲଦେବତା, ନିଜର ଇଷ୍ଟ ଦେବାଦେବୀକେ ସମର୍ପଣ କରିକିରି ପିଠାପନା କରିକିରି ଏମାନେ ତିହାର ବାହାର ମାନସନ୍। ଏଇଟା ହଉଛି ଯେତେବେଳେ କୁଲତା ମାନେ ଜନକପୁର ଏରିଆରେ ଆସିଲେ, ଉତ୍ତର ବିହାର, ପୂର୍ବ ଉତ୍ତରପ୍ରଦେଶ, ନେପାଳର ତରାଇ ଏରିଆରେ ଆସିଲେ, ସେନେ ବି ଏମାନେ ନୂଆଖାଇ ବୋଲି ମାନୁଥିଲେ ଆର୍ ଇଛେନ୍ ବି ଏଇଟା ମାନତେ ଆସୁଛନ୍। ଫୁସପୁନି ହେଉଛି ପୋଷ୍ଟ ହାର୍ଭେଷ୍ଟିଂ, ପୋଷ୍ଟ ହାର୍ଭେଷ୍ଟ ସେରେମନି। ମାନେ ଫୁସପୁନି ବେଲକେ ସବୁ ଯାକ ଚାଷବାସ ସରିଯାଇଥିସି, ଚାଷୀ ଘରେ ପୁରା ଫ୍ରି ହେଇକିରି ବଏସି। ତ ଏଇ ସମୟକେ ସେ ଉଷ ତାର ହେଇକିରି ଚଉଲର ମାନେ ପିଠା ଆରୁ ମଡ଼ା ଭିତରେ ରାଇସପୁର ଦେଇକିରି ମାନେ ବହୁତ ଉତ୍ସବ ଆନନ୍ଦ ହେଇକିରି ମାନସନ୍। ତ ଏଇ ଯେନ୍ କୁଇଲତା ମାନଙ୍କର ଯେନ୍ ପାଞ୍ଚଟା ତିହାର ଅଛେ, ଇତାର ଭିତରୁ ଫୁସମୁନିତି ଘରର ଦେବଦେବତା କୁଲ ଦେବତାକେ ପୂଜା କରା ନାଇଁ ହୁଏ, କିନ୍ତୁ ବାକି ସବୁଥି ପୂଜା କରାହେସି। ତାପରେ ହେଲା ବିହା। ଆମର କୁଇଲତା ସମାଜ ଥି ମହୁଲ ଗଛ ହଉଛି ଆମର ଜାତିର କଳ୍ପ ବୃକ୍ଷ ଏ। ମହୁଲ ତଲେ ବିହା ହେବାର ସାଙ୍ଗେ ସାଙ୍ଗେ ଜାତି ଶୁଦ୍ଧିକରଣ ବି ମହୁଲ ତଲେ ହେସି। ଆମେ ମହୁଲ ତଲେ ବିହା ହେସୁଁ। ଏନେ ମହୁଲ ତଲ ବୋଲେ ଆପଣ ବୁଝୁନ୍, ମହୁଲ ଦୁଇଟା ଡାଲ ଦିଆ ହେସି, ସେଟା ହିଁ ମହୁଲ ତଲେ। ତ ଇ ଯେନ୍ ବିହା ଯେନ୍ ଆମେ ହେସୁଁ, ତ ମହୁଲ ତଲେ ହିଁ ହେସୁଁ। ଆର୍ ଯେନ୍ ବିହା ହେସୁଁ ଆମେ ନିଜର ପିତୃ କୁଲରେ ବିହା ହେସୁଁ, ସରି, ଆଉର୍ ମାତୃକୁଲରେ ବିହା ହେସୁଁ। ଆମର ପିତୃକୁଲରେ ବିହା ହେବାର ଆମର ମନା ଅଛି। ମାତୃକୁଲରେ ଆମେ ମାଉସୀର ଝି, ମାମୁର ଝି ଆମେ ବିହା ହେବାର ପରମ୍ପରା ଅଛି। ମାମୁର ଝି ତ ଗୁର ଘିଏ, ମାନେ ମାମୁର ଝିକେ ପହଲା ଭଞ୍ଜାର ଅଧିକାର ଅଛି। ତ ମାତୃକୁଲରେ ଆମେ ମାନେ ବିହା ହେସୁଁ। ଆଉ ଏଇଟା ହଉଛି ଆମର କୁଇଲତା ଜାତିର ଗୋଟେ ସୁନ୍ଦର ପରମ୍ପରା ଏ। ହଁ, କିଛି ପ୍ରୋବ୍ଲେମ୍ ରହୁଛେ, ଜେନେଟିକ୍ ପ୍ରୋବ୍ଲେମ୍ ରହୁଛେ, ତ ସେଟା ମାନେ ଅଲଗା କଥା, କିନ୍ତୁ ମାମୁର ଝି ଗୁର ଘିଏ କୁଇଲତା ସମାଜ ଲାଗି। ଆମର କୁଇଲତା ସମାଜର ରନ୍ଧାଘର ହଉଛି ତାମାନେ ଦେବତା ଘରେ, ମନ୍ଦିରେ। ତ ଆଗରୁ ତ ମ୍ୟାଟ୍ ଘର ଦେବତା କରା ହଉଥିଲା, ରନ୍ଧାଘର ବି ଦେବତା ଘର, ରନ୍ଧାଘର ବି ମ୍ୟାଟ୍ ଘରେ ହଉଥିଲା। ତ ରନ୍ଧାଘର ଯେନ୍ ମାନେ ରନ୍ଧାଘର ତାମାନେ ପୂର୍ବ ପଶ୍ଚିମରେ ହଉଥିଲା। ଆର୍ ପୂର୍ବ ଦିକେ ଯଦି ରନ୍ଧାଘର ହେବା, ତ ପୂର୍ବ ଆରୁ ଉତ୍ତରର ଯେନ୍ କୋଣ, ଐଶାନ୍ୟ କୋଣରେ ଆମର ଯେନ୍ଟା ହ୍ୟାଣ୍ଡସାଲ, ହ୍ୟାଣ୍ଡସାଲ ଆଗ ମା ରଣେଶ୍ୱର ରାମଚଣ୍ଡୀ, ଶ୍ରୀ ରଣେଶ୍ୱର ରାମଚଣ୍ଡୀ ଆର୍ ଆମର ଯେନ୍ କୁଲ ଦେବତାକେ ପୂଜା କରାହଉଥିଲା। ତ ଯେହେତୁ ରନ୍ଧାଘର ହଉଛି ଆମର ମାନେ ମନ୍ଦିରେ, ତ ରନ୍ଧାଘରକେ ଆମର କୁକୁରା ଆର୍ ମଦ ବିଲକୁଲ ନେଇ ଯାଏ, ତାର ସାଙ୍ଗେ ଚପଲ ବି ଯିବାର ପ୍ରାବଧାନ ନାଇଁନ। ତ ସେଥିଲାଗି ହିଁ କୁଇଲତା ପରିବାରମାନଙ୍କୁ ଏବେ ବି ରନ୍ଧାଘରକେ କୁକୁଡ଼ା ନାଇଁ ଯିବାର। କୁକୁଡ଼ା କାଣା ଖାଇସି ଜାଣିଛନ୍, ସେଟା ଦୁସରା କଥା। ମଦ କୁକୁଡ଼ା ନେଇଯାଏ। ଆର୍ ଯେମାନେ ପ୍ରକୃତ କୁଇଲତା ସେମାନେ କୁକୁଡ଼ା ନାଇଁ ଖାନ୍, ମଦ ନାଇଁ ପିଅନ୍। ଆଚ୍ଛା, କୁଇଲତା ସମାଜରେ ଯେ ଠେଙ୍ଗୁଆ, ଠେଙ୍ଗୁଆ ବୋଲେ ବିହା ନାଇଁ ହେଇଥିବା, ଯଦି ମରିଯାଏସନ୍, ପିଲା ହନ୍ ଟୁକେଲ ହନ୍, ତାକୁ ତୁପି ଦିଆହେସି। ଆର୍ ଯେ ବିହା ହେଇଥିବା ତାହାକେ 12 ଦିନ କରାହେସି। ତ ସେଟା ଜାତି ଲୋକର ସେନା ସହଯୋଗ ନିଆହେସି। ଜାତି ଭାଇ ଗୋଟେ ପରମ୍ପରା ଅଛି, ଯେନ୍ ଗାଁ ଥି ଗୋଟେ କୁଇଲତା ଜମା ଅଛନ୍, ତାଙ୍କର ଜାତି ବି ସେନେ ଥିସନ୍ କି ପାଶର ଗାଁ ଥିସନ୍, ଯିଏକି ବିପଦ ଆପଦରେ ସାହାଯ୍ୟ କରସନ୍। ଜାତି ଲୋକ ଯେନ୍ 12 ଦିନ କାମ କରାହେସି, ସେ ମୃତାହ ସଂସ୍କାର ତ ସହଯୋଗ କରବା, ତାର ବାହାରେ ସେ ବିହା ବନ୍ଦନାରେ ବି ସହଯୋଗ କରସି। ଜାତି ଲୋକ କାଁ କରସି, ଯେ ମରିଯିବା ସେଦିନ ମିଠି ଭାତ ଦେସି, ତାରପରେ ତେଲ, ତାରପରେ ଦଶା କାମରେ ସହଯୋଗ କରସି, ତାରପରେ କାମ ଦିନ ବି ସହଯୋଗ କରସି। ଆରୁ ଆମର ଯେନ୍ ଜୁ ପରମ୍ପରା ଅଛି, ଆମର ଗରୁଡ଼ ପୁରାଣରେ ଗୋଟେ କଥା ଅଛି ଯେ 13 ଦିନ ତକ ମୃତାତ୍ମା ଆମର ଘରର ଚାରିପାଶେ କିନ୍ଦରୁଥିସି। ତ 11 ନମ୍ବର ଦିନ ରାତି ଲୋକମାନେ ଶୋଇ ସାରିଲା ପରେ ଖୋଲା ଛାନିକେ ଯାଇକିରି ସେନୁ ପବିତ୍ର ଆତ୍ମାକେ ଆହ୍ୱାନ କରାହେସି ଆରୁ ଘରକେ ଅନା ହେସି। ଟ୍ୟାଟ୍ ବ୍ୟାଟ୍ ପିଟି ତେଲ, ଏଇଟା ଗୋଟେ ମଜା କରସନ୍ ପିଲାମାନେ। ଟ୍ୟାଟ୍ ବ୍ୟାଟ୍ ପିଟି ତେଲ, ଗଛ ଖୁଣ୍ଟକେ ପିଟି ତେଲ ଆନସନ୍ ଆରୁ ଆତ୍ମା ପୁଣ୍ୟାତ୍ମାକେ ଆମର ଦେବତା ଘର ରଖା ହେସି। ସେଟା ଗୋଟେ ବିଶ୍ୱାସ ଅଛି ଯେ ଯେତେବେଲେ ଆସନ୍ ବି ଚିହ୍ନା ପଡ଼୍ସି, ସେନେ ଚଉଲ ରଖା ହେଇଥିସି, ଚଉଲ ନପା ହେସି, ଅଧିକା ହେସି ଚଉଲ। ସେମାନଙ୍କୁ ପିତୃପୁରୁଷରେ ସାମିଲ କରାହେସି। ପିତୃପୁରୁଷ ସାମିଲ କରାହେବା ପରେ ସେମାନେ ଦେବତା ହେଇଯାଏସନ୍। ଯଦି ମାଝି ବି ଯଦି ପିତୃପୁରୁଷରେ ସାମିଲ ହେଲେ ମନୁଷ୍ୟ ବି ହାତ ଯୋଡ଼ସନ୍। ଏଇଟା ହଉଛି କୁଇଲତା ପରମ୍ପରା ଥି ଅଛି, ଯେନ୍ଟାକି ବାକି ମାନେ ବି କମ୍ ବେଶୀ କରସନ୍। କୁଇଲତା ଜାତିର ଲୋକମାନେ ଯେତେବେଲେ କାର୍ ସାଙ୍ଗେ ଦୋସ୍ତି କରସନ୍, ସାଙ୍ଗ ହେସନ୍, ତାଙ୍କର ସାଙ୍ଗେ ସଇ ବଏସନ୍। ସଇ ବୋଲେ ସହି, ସହିର ମାନେ ଅପଭ୍ରଂଶ ହେ। ତ ଏତାର ଅର୍ଥ ହଉଛେ ଯେତେବେଳେ ଏମାନେ ମାହାସତ ବଏସନ୍, ମିତ ବଏସନ୍, ସହି ବଏସନ୍, ଏମାନେ ତାହାକେ ନିଜର ପରିବାର ପୁରା ନିଜର ସାଙ୍ଗେ ନିଜର ଆତ୍ମନ ବୋଲି ଭାବସନ୍। ତାର ଛୁଆ ପିଲାକେ ନିଜର ଛୁଆ ପିଲା, ତାର ମା ବୁଆକେ ନିଜର ମା ବୁଆ, ତାର ଲୋକ ବାକ୍କେ ନିଜର ଲୋକ ବାକ୍, ଏନ୍ତା କରି ଭାବସନ୍। ଆର୍ ଗୋଟେ ସୁନ୍ଦର ପରମ୍ପରା ବନାସନ୍, ସୁନ୍ଦର ଗୋଟେ ଇତିହାସ ସୃଷ୍ଟି କରସନ୍, ସୁନ୍ଦର ଗୋଟେ ମାନେ ପୃଷ୍ଠଭୂମି ସୃଷ୍ଟି କରସନ୍। କୁଲତା ସମାଜ ଯେତେବେଳେ ବିହା ବେଲେ ବନ୍ଦାପନା କରାହେସି, ବନ୍ଦାପନା ଦିନ କୁଲତା ଲୋକକେ କିଛି ଖାଇବାକେ ଦିଆହେସି। ସେଟା ଘରର ବୋହୂମାନେ ଖାଇବାକେ ଦେସନ୍ ଆର୍ ବୋଲସନ୍, ଏ ଦରା ଛାଡ଼ି ଦେରେ। ତ ଯେନ୍ ଲୋକଟା ବିହା ହେଇଥିବା ସେ ଖାଇକିରି ଦରା ଛାଡ଼ିଯିବା। ଛାଡ଼ିଗଲା ପରେ ତାର୍ କନ୍ୟାକେ କହେସନ୍, ଯାକ ତୁ ଖାଇବୁ ଯା ତାର୍ ଅଇଁଠା, ଆରୁ ସେ ଅଇଁଠାକେ ଖାଏସି। ତ ମୁନଷର ଅଇଁଠା ମାଝି ଖାଇବା, କିନ୍ତୁ ମାଝିର ଅଇଁଠା ମନୁଷ୍ୟ ନାଇଁ ଖାଏ। କୁଲତା ସମାଜ ମାଝିର ଅଇଁଠା ମନୁଷ୍ୟ ଖାଇବାଟା ପ୍ରତିବନ୍ଧିତ, ମନା ଏ। କିନ୍ତୁ ଏବେ ତ ଲୋକ ଗୋଟେ ବରଷ ଦୁହେ କରୁଛନ୍, ଗୋଟେ ଜାଗାରେ ଖାଉଛନ୍। ଛାଡ଼ୁନ୍, ଏବର କଥା ମାନେ ନାଇଁ କହିବାଟା ଭଲ୍ ଏ। ଦେଖୁନ୍, ଫୁସେ ଫୁସଲି ଯାଏସି ଆର୍ ମାଘେ ବୁର ଆର୍ ମୂଲା ନାଇଁ ଖାନ୍, ଏଇଟା ବି କୁଲତା ପରମ୍ପରା ଏ। ଫୁସ୍ ମାସେ କେଁ ଯେ ଫୁସଲି ଯାଏସି? ଫୁସେ ସବୁ କାମ ଥିସି, ଧାନ ଦୁଆ, ଧାନ ମଡ଼ା, ଚନା ବୁନା, ତିଆସି ବୁନା, ମୁଗ ବୁନା, ସବୁ କାମ ଥିସି ବୋଲିକିରି କୁଲତା ଲୋକମାନେ ଚାହେଁସନ୍ ଫୁସେ ଏ କାମଟା ନାଇଁ ହଉ। ଆରୁ ଦୁର୍ଭାଗ୍ୟକେ ଫୁସ୍ ସାଙ୍ଗେ ଫୁସଲି ଯିବାର ସମ୍ପର୍କ 7 ଦିନ ସମ୍ପର୍କ ପଡ଼ୁଛେ, ଯେନ୍ଟାକି ଲୋକମାନେ ଭାବୁଛନ୍ ଯେ ଫୁସେ ସବୁ ଫୁସଲି ଯାଉଛେ, କିନ୍ତୁ ଏଇଟା ଅନ୍ଧବିଶ୍ୱାସ ହେ। ଆମର କୃଷି ପରମ୍ପରା ହିଁ ଇ ଭିତରେ ସନ୍ନିହିତ ହେଇକିରି ଅଛି। ଆରୁ କୃଷି ପରମ୍ପରା ଲାଗି ହିଁ ଫୁସେ ଲୋକ ଫୁସଲଉଛନ୍, ଅଲଗା କାରଣ କିଛି ନାହିଁ। ସେ ମାଘ ମାସେ ବୁର ଆରୁ ମୂଲା ନାଇଁ ଖାନ୍, ଇ ଟାଇପ୍ର ଜିନିଷ ପ୍ରତିବନ୍ଧିତ ବୋଲିକି ଲୋକମାନେ କହେସନ୍, ବୁଢ଼ାମାନେ କହେସନ୍। କଥା ହଉଛେ ମାଘ ମାସ ହଉଛେ ମାନେ ଶୀତ ମାସର ସବୁନୁ ମାନେ କୁଲେଷ୍ଟ ମନ୍ଥ ଏ। ମାନେ ମାଘ ମାସେ ଶୀତ ବେଶୀ ହେସି। ଶୀତରେ ପୋଷ ମାଘ ମାସ, ଦେହରେ ରଖ ଶୀତ ବାସ, ମଧୁସୂଦନ ଦାସ ବି, ମଧୁସୂଦନ ରାଓ ବି କହିଛନ୍। ତ ମାଘ ମାସେ ଯଦି ଆମେ ଏତେ ଥଣ୍ଡା ଟାଇମ୍କେ ବୁର ଆର୍ ମୂଲା ଖାଏମା, ଆମର ହେଲ୍ଥକେ ସପୋର୍ଟ ନାଇଁ କରେ, ଆମର ଇମ୍ୟୁନିଟି ବୁଷ୍ଟ ନାଇଁ କରେ। ତ ସେଥିର୍ଲାଗି ଏଇଟା ପ୍ରତିବନ୍ଧିତ, ଯେନ୍ଟାକି ଆମର କୁଲତା ଲୋକମାନଙ୍କ ମନା କରତେ ଲାଗି ସେଟା ପରମ୍ପରା ହେଇଯାଇଛି। ତାରପରେ ଲେଥା ଖାଇବାର ପରମ୍ପରା। କୁଲତା ଯେହେତୁ ଗୋଟେ କୃଷିଭିତ୍ତିକ ଜାତି ଏ, ଆର୍ ଆମର ଭାରତ ହେଉଛି ଗ୍ରୀଷ୍ମ ପ୍ରଧାନ ଦେଶ ଏ, ଆମିଲ ଜିମିଲ ଖାଇବାରଟା ଗୋଟେ ଗ୍ରୀଷ୍ମ ପ୍ରଧାନ ଦେଶରେ ଗୋଟେ କମନ୍ ଜିନିଷ ଏ। ତ କେନ୍ ସିଚୁଏସନ୍ରେ କେଭେ ଲେଥା ତୁନ୍ର କ୍ରିଏସନ୍ ହେଇଛେ, ସୃଷ୍ଟି ହେଇଛେ, ସେଟା ଦୁସରା କଥା। କିନ୍ତୁ କୁଲତା ମାନେ ଆବହମାନ କାଳନୁ, ଆଜି ହଜାରେ ବର୍ଷ ଆଗନୁ ଲେଥା ଖାଇବାର ମାନେ ପ୍ରମାଣ ମିଲୁଛେ, ଦୃଷ୍ଟାନ୍ତ ଅଛେ, ଆର୍ ଏବେ ବି ଲେଥା ଖାଉଛନ୍। ତ ଲେଥା ଖାଇବାରଟା ହଉଛି ଗୋଟେ କୁଲତା ପରମ୍ପରା ଏ। ଆର୍ ଲେଥାଟା ଯେନ୍ଟାକି କାଣା ଏ, ମୁଇଁ ଭିଡ଼ିଓ ମାନଙ୍କୁ ଦେଇଛେଁ, ତାର ସ୍ୱରୂପଟା କାଣା ଏ। ଆମେ ଯଦି ଭୋଜି ଭାତି ମାନଙ୍କୁ ଖାଉଛୁ, ଏଇଟା ଲେଥା ନାଇଁ, ସେ ଲେଥା ଗୋଟେ ଅଲଗା ଜିନିଷ ଏ, ଯେମିତି ଖର୍ଚ୍ଚା ଶୂନ, ଆଉଟପୁଟ୍ 100%, ଇନଭେଷ୍ଟମେଣ୍ଟ ନିଲ୍, ଆଉଟପୁଟ୍ 100%। ଆଉ ଗୋଟେ ବଢ଼ିଆ ପରମ୍ପରା ହଉଛେ ମାନେ ଆମର କୁନା ଖିଆରୁ ପିଠା ଖୁଆନି। ଯେତେବେଳେ ଟୁକେଲର ଲଗନ ଠିକ୍ ହେଇଯାଏସି, ଲଗନ ଠିକ୍ ହେଇଯାଏସି ବିହା ତକ୍, ମାନେ ଟୁକେଲକେ ଲଗନ ଦେଲା ପରେ ବିହା ତକ୍ ସେ ଟୁକେଲକେ ତାର ମାମୁଁ ଘରେ, ତାର ନାନୀ ବହେନ ଘରେ, ତାର ଲୋକ ବାକ ଘରକେ ଡାକିକିରି ଖୁଆସନ୍। ତାର ଅର୍ଥ ଟୁକେଲର ଯେନ୍ ମାନେ ଭିଟାମିନ୍ ଡିଫିସିଏନ୍ସି ଅଛେ, ଯେନ୍ ବି ପ୍ରୋବ୍ଲେମ୍ ଅଛେ, ତାର ସାଙ୍ଗେ ସେୟାର କରସନ୍, ତାର ସାଙ୍ଗେ ମିଶିକିରି ଖାଏସନ୍। ତାହାକେ ମାନେ ବିବାହ ଲାଗି, ବିହା ଲାଗି ତାହାକେ ମାନେ ପରଫେକ୍ଟ କରାସନ୍। ଏଇଟା ହଉଛି କୁନା ଖିଆ, ମାନେ ଏଇଟା ପ୍ରି ମ୍ୟାରେଜ୍ ସିଷ୍ଟମ୍ ଏ। ଆଉ ଗୋଟେ ପୋଷ୍ଟ ମ୍ୟାରେଜ୍ ଯେନ୍ଟା ହଉଛେ, ସେଟା ପିଠା ଖୁଆ ନିଏ। ମାନେ ଯେତେବେଲେ ପ୍ରେଗନେଣ୍ଟ ହଉଛେ ଗୋଟେ ଝିଅଟେ, କୁଲତା ଝିଅଟେ, ତାହାକେ 8 ମାସ ପୂର୍ବରୁ ତାର ଘର ଲୋକେ, ତାର ମା ବୁଆ, ତାର ବନ୍ଧୁବାନ୍ଧବ ଲୋକମାନେ ତାର ଘରକେ ଯାଏସନ୍। ତାର୍ ଲାଗି ମାନେ ସେ ଟାଇମ୍କେ କାଣା ହେସି, ତାହାକେ ନାଇଁ ରୁଚେ।
ତାର୍ ଖାଇବାର୍ ଲାଗି ନେଇ ଦେସନ୍, ତାହାକେ ଖୁଆସନ୍। 8 ମାସ ତ ଚଲ୍ସି ଏଇଟା। ତ ତାର୍ ଦ୍ୱାରା କାଣା ହେସି, ଗର୍ଭସ୍ଥ ସନ୍ତାନ ମାନେ ବରକସ୍ ହେବା ଆରୁ ସଂଗଠିତ ହେବା, ଭଲ୍ ହେବା, ମେଚ୍ୟୁର୍ଡ ହେବା, ଏନ୍ତା ବିଶ୍ୱାସଟେ ଅଛେ। ତ ଏବେ କୁନୁଆଖିଆ ତ ଗୋଟେ ପ୍ରକାର ଠିକ୍ ଅଛେ। ଏବେ ଫୁସମୁନିକେ ଲୋକ ଫାର୍ସ କରୁଛନ୍, ଲାଖ ଲାଖ ଖର୍ଚ୍ଚା କରୁଛନ୍। ସେତେବେଳେ ମାଝି ପିଲାତି ହେଲା ବେଳକେ ହାତେ ଚେନ୍ନା ନାଇଁ ଥିବା। ତ ଆମେ ଖର୍ଚ୍ଚା କରବାର୍ ନାଇଁନ, ଆମେ ସିଷ୍ଟମ୍କେ ବଞ୍ଚାବାର ଅଛେ, ମେଣ୍ଟେନ୍ କରବାର୍ ଅଛେ, ଅନାବଶ୍ୟକ ଖର୍ଚ୍ଚ କରବାର୍ ନାଇଁନ। ତ ଇଛେନ୍ ଯେନ୍ ମୁଇଁ ପରମ୍ପରା ମାନେ କହିଲି, ହୁଏତ କିଛି ପରମ୍ପରା ଆମକୁ ପସନ୍ଦ ନାଇଁ ଆସିପାରେ, ଯେନ୍ତା ପୁତୁରା ଝିଆରୀକେ ମୁଡ଼ିଆ ମାରବାରଟା, ଭଞ୍ଜାକେ ମୁଡ଼ିଆ ମାରବାରଟା। ତ ଏନ୍ତା କିଛି ପରମ୍ପରା ଅଛି ଯେନ୍ଟାକି ଆମକୁ ପସନ୍ଦ ନାଇଁ ଆସିପାରେ। ନାଇଁ ଆସିଲେ ଆମକୁ ମୋଡ଼ିଫାଏ କରବାର୍ ନାଇଁନ। ଆମେ ଜିନିଷଟା ଜାନୁ ଆରୁ ଏଟାକେ ଆମେ ଚେଞ୍ଜ କରବାର୍ ନାଇଁନ, ମୋଡ଼ିଫାଏ ବି କରବାର୍ ନାଇଁନ। ଯେହେତୁ ଇ ସବୁ ପରମ୍ପରା ଭିତରେ ଆମର କୁଲତା ଜାତିର ଭାଷା, ସାହିତ୍ୟ, ସଂସ୍କୃତି ଲୁକିକିରି ଅଛେ। କୁଲତା ଜାତିର ଐତିହ୍ୟ ବି ତା ଭିତରେ ସନ୍ନିହିତ ହେଇକିରି ଅଛେ। ଆର୍ ଏଇ ସବୁ ପରମ୍ପରା ହିଁ ଆମର ପହଚାନ ଏ। ତ ସେଥିର୍ଲାଗି ଆମର ପରମ୍ପରାକେ ଆମେ ପହଞ୍ଚାମା। ଭିଡ଼ିଓ ଯଦି ଭଲ୍ ଲାଗ୍ଲା, ସେୟାର କରବେ। ଯେନ୍ମାନେ ଏବ୍ ତକ୍ ସବସ୍କ୍ରାଇବ୍ ନିହେ କରବାର୍ ତାଲେ କରି ପକାବେ। ସବସ୍କ୍ରାଇବ୍ କଲେ ପଇସା ଖର୍ଚ୍ଚା ନାଇଁ ହୁଏ, ଭିଡ଼ିଓ ଭାଇରାଲ୍ ହେସି ଆରୁ ପାଞ୍ଚ କଥା ଲୋକ ଜାନସନ୍। ଏତ୍କି ସମୟ ମୋର୍ ସାଙ୍ଗେ ଯୋଡ଼ି ହେଇକି ରହିଲେ, ବହୁତ ବହୁତ ଧନ୍ୟବାଦ। ଜୟ ମା ରାମଚଣ୍ଡୀ।